ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପୋଟଳ ତରକାରୀ ଅନେକ ପ୍ରକାର ତିଆରି କରିକି ନିଶ୍ଚିନ୍ତ ଖାଉଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ବିଲକୁଲ ପୋଟଳ ପୁରଦିଆ ତରକାରୀ ରେସିପି ନେଇକି ଆସିଛି। ପୋଟଳକୁ ଯେଉଁମାନେ ଖାଉନାହାନ୍ତି, ଏଇଭଳି ପ୍ରୋସେସ୍ରେ ତିଆରି କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଏହି ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଏହି ରେସିପି ଆରମ୍ଭ କରିବା। ନମସ୍କାର, ଆପଣମାନଙ୍କୁ ଆଦି କୁକିଂ ଆକ୍ଟିଭିଟିସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୋଟଳ ରେସିପି ତିଆରି କରିବା ପାଇଁ ମୁଁ ଏଠି 500 ଗ୍ରାମ ପୋଟଳ ନେଇଛି। ପ୍ରଥମେ କ'ଣ କରିବା ନା, ପୋଟଳକୁ ଆମେ ଦୁଇ ପଟ ସାଇଡ଼୍ ଏହାର କାଟିଦେବା ଆଉ ଛୁରୀ ସାହାଯ୍ୟରେ ଏହାକୁ ଭଲକି ଟିକେ ଚୋପା ଛଡ଼େଇ ଦେବା। ଏଇଭଳି ଦେଖନ୍ତୁ, ଏଇଭଳି ଏମିତି ଏହାର ଚୋପା ଛଡ଼େଇ ଦେବେ। ଚୋପା ନ ଛଡ଼େଇଲେ ପୋଟଳଟି ଭଲ ଲାଗିବନି ଖାଇବା ପାଇଁ। ସବୁଯାକ ପୋଟଳକୁ ଏଇଭଳି ଭାବରେ ମୁଁ ଚୋପା ତାର ଛଡ଼େଇ ନେଉଛି। ଏଠି ଦେଖନ୍ତୁ, ମୁଁ ଏଠି ଚୋପା ଛଡ଼େଇ ସାରିଲାଣି। ଏବେ ମୁଁ ପୋଟଳକୁ ଧୋଇ ନେଉଛି। ଦେଖନ୍ତୁ, ପୋଟଳକୁ ମୁଁ ଧୋଇ ସାରିଲାଣି। ଏବେ ଦେଖନ୍ତୁ, ପୋଟଳକୁ ମଝିରୁ ଆପଣ କାଟିବେ, ଦୁଇ ପଟ ସାଇଡ଼ରୁ କଟା ହେବନି, ମଝିରୁ ତା'ର ମଞ୍ଜି ତକ ଏମିତି କାଟିକି ବାହାର କରିଦେବା, ଯେମିତି ଆମକୁ ପୁର ଦେବା ପାଇଁ ସୁବିଧା ହେବ, ପୁରଟି ପୋଟଳ ଭିତରେ ରହିବ। ଏବେ ମୁଁ ପୋଟଳରେ ପୁର ଦେବା ପାଇଁ ବନେଇ ନେଉଛି ପୁର। ଏଠି ମୁଁ କଡ଼େଇ ଗରମ କଲି। ଏଠି ଦେଖନ୍ତୁ, ସୋରିଷ ତେଲ ନେଇଛି 3 ଚାମଚ। ସୋରିଷ ତେଲଟି ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଚାମଚ ଜିରା ପକାଇ ଦେଉଛି। ଆଉ ସେଥିରେ ମୁଁ ହେଙ୍ଗୁ ଅଳ୍ପ ନେଇଛି। ହେଙ୍ଗୁଟି ଫ୍ଲେଭର୍ ପାଇଁ ଓ ଡାଇଜେସନରେ ଇମ୍ପ୍ରୁଭମେଣ୍ଟ କରିବ। ଆକୁ ଅଳ୍ପ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ଆଉ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା ଓ ଅଦାକୁ ପକାଇବା। ଅଦା ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଥିରେ 5 ଚାମଚ ବେସନକୁ ଆଡ଼୍ କରିଦେବି। ବେସନଟି ତ ବଢ଼ିଆ ଲାଗେ ଖାଇବା ପାଇଁ ଓ ଏହାର ପୁରଟି ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇଭଳି ଥରେ ବନାନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଲୁଣ ପକାଇ ଦେଉଛି। ଯେତିକି ପୁର କରିବେ ସେଇ ଅନୁସାରେ ଆପଣ ଲୁଣ ପକାଇବେ। ଦେଖନ୍ତୁ, ଏଠି ବେସନ ମୁଁ ପକାଇଦେଲି। ବେସନକୁ ଅଳ୍ପ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ହଁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା, ନହେଲେ ବେସନଟି ପୋଡ଼ି ଯାଇପାରେ। ଏଥିରେ ମୁଁ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଏବେ ମୁଁ ଏହାକୁ ବେସନ ସହିତ ଭଲକି ମିକ୍ସ କରିଦେବି। ଆପଣମାନେ ଦେଖିପାରୁଥିବେ, ବେସନଟି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପୁରଟି ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏହାକୁ କାଢ଼ି ଦେଉଛି। ଥଣ୍ଡା ହେଲା ପରେ ଏହାକୁ ପୋଟଳରେ ଦେଇକି ପୋଟଳଟିକୁ ଭାଜି ନେବା। ପୋଟଳରେ ପୁର ଦେବା ପାଇଁ ମୁଁ ଏଥିରେ ହାତରେ ପୁରଟି ଦେଇଦେବି, କାରଣ ହାତରେ ଦେଲେ ସୁବିଧାରେ ଭଲରେ ପୁର ଦେଇ ହେଇଯିବ ପୋଟଳରେ। ଦେଖନ୍ତୁ, ଏଇଭଳି ପୋଟଳରେ ପୁରଟିକୁ ଭର୍ତ୍ତି କରିଦେବା। ଏଇଭଳି ଭାବରେ ସବୁତକ ପୋଟଳରେ ମୁଁ ପୁରକୁ ଦେଇଦେଉଛି। ଏଠି ଦେଖନ୍ତୁ, ଆମର ପୋଟଳ ରେଡ଼ି ହେଇଗଲା। ଏବେ ମୁଁ କଡ଼େଇ ଅନ୍ କରି ସେଥିରେ 3 ଚାମଚ ତେଲ ପକାଇକି ପୋଟଳକୁ ଭଲକି ଟିକେ ଭାଜି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇକି ଅଳ୍ପ ଅଳ୍ପ ଆଞ୍ଚରେ ଏହାକୁ ଭଲକି ସେକି ନେବା ଚାରିପଟ ଯାକ। ଏହାକୁ ଘୋଡ଼େଇ ଦେବା, ପୋଟଳଟି ସିଝିଯିବ ଆଉ ପୋଟଳରୁ ପାଣି ଗୁଡ଼ିକ ଯାହା ଥବ ବି ବାହାରିଯିବ। ଦେଖନ୍ତୁ, ଏଇଭଳି ଓଲଟେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲକି ଟିକେ ସେକିଦେବା। ଆପଣମାନେ ଦେଖିପାରୁଥିବେ, ପୋଟଳର ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ପୋଟଳ ଅଲମୋଷ୍ଟ ହେଇଗଲା। ଅଧିକ କୁକ୍ କରିବାନି, ଅଧିକ କୁକ୍ କଲେ ମସଲାଟି ପୋଟଳରୁ ବାହାରି ଯାଇପାରେ। ଏବେ ଏହାକୁ କରେଇରୁ ବାହାର କରିଦେବା। ଏବେ ଚାଲନ୍ତୁ ପୋଟଳ ପୁରଦିଆ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ'ଣ କରିବା ନା, ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି ଗ୍ରେଭି ବନେଇବା ପାଇଁ। ଆପଣମାନେ ବି ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ଲାଗେ ଅଧିକ। ଏବେ ମୁଁ ଏଥିରେ ସବୁ ମସଲାକୁ ପକାଇ ଦେଉଛି।
କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ତେଜପତ୍ର 2ଟି। ହଁ, ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, ତେଲଟି ଅଧିକ ଯେମିତି ଗରମ ହେଇନଥିବ, ନହେଲେ ମସଲାଟି ପୋଡ଼ିଯିବ। ଏବେ ମୁଁ ସେଥିରେ ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇ ଦେଉଛି। ଏହାକୁ ଭଲକି 5ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲାକୁ କୁକ୍ କରିବା। ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଆଉ ମସଲାକୁ କଷିବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଟିକେ ପକାଇ ଦେଉଛି। ଏବେ ଦେଖନ୍ତୁ, ମସଲାକୁ ଏଇଭଳି ଭାବରେ 20 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିବା। ଏହାକୁ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲାଣି, ମୁଁ ଏଠି ଦେଖି ନେଉଛି ମସଲାକୁ। ଏଠି ଦେଖନ୍ତୁ, ମସଲା କେମିତି କୁକ୍ ହେଇଗଲାଣି। ମସଲାକୁ ଯଦି ଘୋଡ଼େଇକି କୁକ୍ କରିବା, ତାହେଲେ ଜଲ୍ଦି କୁକ୍ ହେଇଯାଏ, ମସଲାରୁ ତେଲ ବି ସେପାରେଟ୍ ହେଇଯାଏ ଜଲ୍ଦି। ଏବେ ମୁଁ ସେଥିରେ 2ଟି ଟମାଟୋର ପ୍ୟୁରି ପକାଇ ଦେଉଛି ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। କଞ୍ଚା ଲଙ୍କାଟି ଭଲ ଫ୍ଲେଭର୍ ଦିଏ ଓ ରାଗ ବି ହୁଏ। ମସଲାଟିକୁ କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା ଓ ମଝିରେ ମଝିରେ ଦେଖି ନେଉଥିବା। ୟାକୁ ଗୋଳେଇକି ଆମେ ଦେଖିବା ମସଲା କୁକ୍ ହେଲା ନା ନାହିଁ। ଏଠି ଦେଖିପାରୁଥିବେ ଆପଣମାନେ, ମସଲାଟି କୁକ୍ ହେଇଗଲାଣି। ମସଲାରୁ ପାଣି ବି ଛାଡ଼ିଗଲାଣି ଓ ତେଲ ବି ବାହାରିଗଲାଣି ଏଥିରୁ। ଏବେ ମୁଁ ସେଥିରେ ପୋଟଳର ମଞ୍ଜିକୁ ପକାଇ ଦେଉଛି। ମଞ୍ଜିକୁ ଆମେ ୱେଷ୍ଟ କରିବାନି, କାରଣ ଏ ମଞ୍ଜିଟି ସେତେ ପାକଳ ହେଇନି, କଷି ପୋଟଳର ମଞ୍ଜି। ଏ ମଞ୍ଜିକୁ ଭଲକି ଟିକେ ମସଲାରେ ଭାଜିଦେବା। ଏହାକୁ ଗ୍ରେଭିରେ ପକାଇଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆମେ ଜିନିଷ ନଷ୍ଟ କରିବା ନାହିଁ। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ହଁ, ପାଣି ଦେଲାବେଳେ ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଏବେ ମୁଁ ବଏଲ୍ ହେବା ପାଇଁ ଘୋଡ଼େଇ ଦେଉଛି। ଏବେ ଦେଖିନେବା। ଦେଖନ୍ତୁ, ଗ୍ରେଭି ଆମର ବଏଲ୍ ହେଲାଣି। ସେଥିରେ ମୁଁ ଭାଜିକି ରଖିଥିବା ପୋଟଳକୁ ପକାଇ ଦେଉଛି ଆଉ ଏହାକୁ ଭଲକି ଘୋଡ଼େଇ ଦେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିବା। ପୋଟଳକୁ କୁକ୍ କଲାବେଳେ ବେଶୀ ପୋଟଳକୁ ସିଝେଇବା ନାହିଁ। ସିଝେଇଲେ ଖାଇବାକୁ ଭଲ ଲାଗିବନି ଆଉ ସେଥିରେ ଯେଉଁ ପୁର ଦିଆହେଇଛି ସେଇଟା ବାହାରିଯିବ, ଗ୍ରେଭିରେ ମିଶିଯିବ। ସେଥିପାଇଁ ପୋଟଳକୁ ବେଶୀ ଆମେ କୁକ୍ କରିବା ନାହିଁ। ଏଥିରେ ଆମେ ଗରମ ମସଲା ପକାଇଦେବା 1 ଚାମଚ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ଆଗରୁ ମୁଁ ଲୁଣ ପକାଇଥିଲି, ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆମର ଗ୍ରେଭି ପ୍ରସ୍ତୁତ ହେଇଗଲା। ପୋଟଳ ପୁରଦିଆ ରେସିପି ଏବେ ରେଡ଼ି। ଦେଖନ୍ତୁ, ପୋଟଳରେ ପୁର ଗୁଡ଼ିକ ରହିଛି ସେମିତି ହେଇକି। ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ପୋଟଳଟି ପୁରା ଗ୍ରୀନ୍ କଲର୍ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆପଣମାନେ ଦେଖିପାରୁଥିବେ, ପୋଟଳରେ ସେଇ ପୁର ସେମିତି ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭଲ ଲାଗିଛି। ଆଉ ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ପୋଟଳରେ ବହୁତ ପ୍ରକାର ଆଇଟମ୍ କରି ଖାଇଥିବେ, ଥରେ ଏଇଭଳି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ।